ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ନାରୀମାନଙ୍କ ବିଷୟରେ କିଛି ଏମିତି କଥା କହିଛନ୍ତି, ଯେଉଁ କଥା ଖରାପ କିନ୍ତୁ ଆଜିର ଜୀବନରେ ସତ ସାବ୍ୟସ୍ତ ହେଉଛି। ଶ୍ରୀକୃଷ୍ଣ ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଏହି ଖରାପ କଥାକୁ ଜାଣିବା ପାଇଁ ଆଜିର ଏହି ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆମର ସମାଜରେ ନାରୀମାନଙ୍କୁ ଦେବୀ ସ୍ୱରୂପ ବୋଲି ମାନାଯାଏ। ନାରୀମାନଙ୍କର ବିଭିନ୍ନ ପ୍ରକାର ରୂପ ଥାଏ। ନାରୀ ମା, ଭଉଣୀ, ସ୍ତ୍ରୀ ରୂପେ ନିଜର କର୍ତ୍ତବ୍ୟକୁ ପୂରା କରିଥାନ୍ତି। ନାରୀମାନଙ୍କର ଏହି କର୍ତ୍ତବ୍ୟ ବହୁତ କଷ୍ଟ ହେଲେ ମଧ୍ୟ ସେମାନେ ଭଲ ଭାବରେ ପାଳନ କରିଥାନ୍ତି। କିନ୍ତୁ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନଙ୍କୁ ଦେବୀ ମାଙ୍କର ଜାଗା ଦେବା ତ ଦେବୀ ମାଙ୍କର ଅପମାନ ହେବ। ଯେଉଁ ମହିଳାମାନେ ପରିବାରକୁ ନାଶ କରିଥାନ୍ତି, ଏପରି ମହିଳାମାନଙ୍କ ବିଷୟରେ ଚାଣକ୍ୟ ନୀତିରେ ମଧ୍ୟ କୁହାଯାଇଛି। ଯେଉଁମାନେ ପରିବାରକୁ ନଷ୍ଟ କଲା ଭଳି କାମ କରିଥାନ୍ତି, ସେମାନେ ସମାଜ ସହିତ ପରିବାରକୁ ମଧ୍ୟ ନଷ୍ଟ କରିଥାନ୍ତି। ସେମାନେ ପରିବାର ଏବଂ ଘରର ମଧ୍ୟ ସର୍ବନାଶ କରିଥାନ୍ତି। ଯେଉଁ ମହିଳାମାନେ ନିଜ ପତି ଥିଲେ ମଧ୍ୟ ଅନ୍ୟ ପୁରୁଷଙ୍କ ସହିତ ରହି ଶାରୀରିକ ସମ୍ପର୍କ ରଖିଥାନ୍ତି, ଏପରି ମହିଳାଙ୍କୁ ଅପବିତ୍ର କୁହାଯାଏ। ଏହିପରି ମହିଳାଙ୍କୁ କୌଣସି ବି ସମାଜରେ ଉଚ୍ଚ ସ୍ଥାନ ମିଳିନଥାଏ। ଏପରି ମହିଳା ସବୁ ସମାଜରେ ତୁଚ୍ଛ ନାରୀର ସ୍ଥାନ ନେଇ ରହିଥାନ୍ତି। ଏପରି ମହିଳାମାନେ ଘରର ବର୍ବାଦର କାରଣ ମଧ୍ୟ ହୋଇଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଏପରି ଅପବିତ୍ର ନାରୀଙ୍କ ଠାରୁ ଯେତେ ପାରୁଛ ଦୂରେଇ ରୁହ। ଏମାନଙ୍କୁ ଯଦି ନ ସୁଧାରିବ ତ ଏମାନେ ଘରର ନାଶ କରିଦେଇଥାନ୍ତି। ଏହାପରେ ଶ୍ରୀକୃଷ୍ଣ କହିଛନ୍ତି, ଏପରି ମହିଳା ଯେଉଁମାନେ ଘର ଚଳେଇବାରେ ଅସମର୍ଥ ଏବଂ ଘର ଚଳେଇବାର ଜଣା ନଥାଏ, ଏପରି ମହିଳାଙ୍କ ହାତରେ ଘରର ଦାୟିତ୍ୱକୁ ଦେବା ଉଚିତ ନୁହେଁ। ଏପରି ମହିଳାଙ୍କୁ ଘରର ଦାୟିତ୍ୱ ଦେବା ଏକ ମୂର୍ଖତା ହୋଇଥାଏ। ଏପରି ମହିଳାଙ୍କୁ ସବୁବେଳେ ଘର କାମରେ ବ୍ୟସ୍ତ ରଖିବା ଉଚିତ ଅଟେ। ଏପରି ମହିଳାଙ୍କୁ ଘରର ଦାୟିତ୍ୱ ଯଦି ଦିଆଯାଏ ତ ଏମାନେ ଘରକୁ ନଷ୍ଟ କରିଦିଅନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆହୁରି ମଧ୍ୟ କହିଛନ୍ତି, ଯେଉଁ ମହିଳାମାନେ କଥା କହିବାରେ ସଂଯମତା ରଖିପାରନ୍ତି ନାହିଁ ଏବଂ ବଡ଼ ସାନ ଜାଣନ୍ତି ନାହିଁ, ଏପରି ମହିଳାମାନେ ଘର ପାଇଁ ଅଶୁଭ ଅଟନ୍ତି ଏବଂ ଅଶୁଭ ମହିଳା କେବେ ବି ଘରକୁ ସ୍ୱର୍ଗ ବନାଇ ପାରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ନାରୀମାନଙ୍କ ବିଷୟରେ ଯାହା କହିଛନ୍ତି, ଆଜିକା ଜୀବନରେ ତାହା ସତ ସାବ୍ୟସ୍ତ ହେଉଛି। ଏଭଳି ନାରୀକୁ ଯଦି ଘରର ଦାୟିତ୍ୱ ଦିଆଯାଏ ତ ଫ୍ରେଣ୍ଡସ୍, ଏଭଳି ନାରୀମାନେ ଘରକୁ ନଷ୍ଟ କରିଦିଅନ୍ତି। ଘରର ନାରୀମାନଙ୍କୁ ଏପରି ରହିବା ଦରକାର, ପ୍ରେମ ଭଲ ପାଇବା ସହିତ ନିଜେ ଘରେ ରହିବା ଏବଂ ଘରେ ରହୁଥିବା ସଦସ୍ୟମାନଙ୍କ ସହିତ ଭଲ ବ୍ୟବହାର କରିବା, ଘରକୁ ମଧ୍ୟ ଆସୁଥିବା ସଦସ୍ୟଙ୍କର ଭଲ ଭାବରେ ସ୍ୱାଗତ କରିବା ଏବଂ ସେମାନଙ୍କ ସହିତ ଭଲ କଥାବାର୍ତ୍ତା ସହିତ ବୁଲାବୁଲି କରିବା ଏବଂ ସବୁ ସମ୍ପର୍କକୁ ଭଲ ଭାବରେ ଭଲ ପାଇବା ଦେଇ ରଖିବା। ଏପରି ମହିଳା ଘରକୁ ସ୍ୱର୍ଗ ବନାଇ ପାରନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରା କୁହାଯାଇଥିବା ଖରାପ କଥାକୁ ଖରାପ ଲାଗିପାରେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ କି ଏହି କଥା କେତେ ଦୂର ସତ ଅଟେ, ଆଜିକା ଜୀବନରେ ଏହା କେତେ ସତ ସାବ୍ୟସ୍ତ ହେଉଛି। ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ରାବଣ ମଧ୍ୟ ମହିଳାମାନଙ୍କ ବିଷୟରେ କିଛି ଏପରି କଥା କହିଛନ୍ତି ଯାହା ଖରାପ ଅଟେ କିନ୍ତୁ ମହା ସତ୍ୟ ଅଟେ। ଚାଲନ୍ତୁ ସେହି କଥା ଉପରେ ବି ନଜର ପକାଇ ନେବା। ଫ୍ରେଣ୍ଡସ୍, ରାବଣ ମହିଳାମାନଙ୍କ ବିଷୟରେ କିଛି ଏମିତି ଚାରୋଟି ସତ୍ୟ କହିଛନ୍ତି, ଯାହା ଜାଣିଲା ପରେ ଆପଣ ଭାବିବେ ଯେ ରାବଣ ସତରେ ବହୁତ ବଡ଼ ଜ୍ଞାନୀ ଥିଲେ। ରାବଣ କହିଥିଲେ କି ଏମିତି ମହିଳାଠାରୁ ଯେତେ ଜଲ୍ଦି ହେବ ଦୂରେଇ ଯାଅ, ତାହା ଭଲ ହେବ। ଆହୁରି ବି କେତେ କଥା ରାବଣ କହିଥିଲେ, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାବଣର ଏହି କଥାକୁ ଜାଣିଲା ପରେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କାର ରାଜା ଥିଲେ। ସେ ନିଜକୁ 10ଟି ନାମ ଥିବା ନାମରେ ମଧ୍ୟ ପରିଚିତ ଥିଲେ। ଶାସ୍ତ୍ରରେ କୁହାଯାଏ କି ରାବଣ ଜଣେ ମହାପଣ୍ଡିତ ଥିଲେ, ତା ସହିତ ସେ ମହାଜ୍ଞାନୀ ମଧ୍ୟ ଥିଲେ, ଯାହାକୁ ପ୍ରତ୍ୟେକ କଥାର ଜ୍ଞାନ ଜଣାଥିଲା। ରାବଣ ଏତେ ଜ୍ଞାନୀ ଥିଲେ ଯେ ଆରମ୍ଭରୁ ହିଁ ଜଣାପଡ଼ିଯାଉଥିଲା କି ଆଗକୁ କ'ଣ ହେବାର ଅଛି, ଯାହାର କାରଣରୁ ରାବଣର ପ୍ରଶଂସା ମଧ୍ୟ କରାଯାଉଥିଲା। ଫ୍ରେଣ୍ଡସ୍, ରାବଣ ଜଣେ ରାକ୍ଷସ ତ ଥିଲେ, କିନ୍ତୁ ସେ ମାତା ସୀତାଙ୍କର ଅପହରଣ ନିଜ ସୀମା ଭିତରେ ହିଁ ରହିକି କରିଥିଲେ। ନିଜର ଛାଇକୁ ବି ମାତା ସୀତାଙ୍କ ଉପରେ ପଡ଼ିବାକୁ ଦେଇନଥିଲେ।
କିନ୍ତୁ ରାବଣର ଏହା ଭୁଲ ଥିଲା କି ରାବଣକୁ ନିଜେ ଅମର ହେବା ଓ ସୁନାର ଲଙ୍କା ଉପରେ ନିଜର ଗର୍ବ ଏତେ ହେବାକୁ ଲାଗିଲା ଯେ ସେ ନିଜର ହିଁ ନିଜର ସର୍ବନାଶ କରିବାକୁ ଲାଗିଲେ। କିନ୍ତୁ ରାବଣ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏମିତି ଚାରୋଟି କଥା କହିଛନ୍ତି, ଯାହାକୁ ଜାଣିକି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନାରୀଙ୍କ ବିଷୟରେ ସେଇ ଚାରୋଟି କଥା ଜାଣିବା ପାଇଁ ଆପଣଙ୍କୁ ବହୁତ ଆବଶ୍ୟକ ଅଟେ। ତ ରାବଣର ଏହି କଥା ଉପରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କଥା, ସ୍ତ୍ରୀର ଲୋଭ। ରାବଣ ପ୍ରାଣତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏହା କହିଥିଲେ କି ସ୍ତ୍ରୀ ଲୋକମାନେ ବହୁତ ସ୍ୱାର୍ଥପର ଅଟନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବହୁ ତଳକୁ ବି ଖସି ଯାଇପାରନ୍ତି। ତ ସେଥିରେ ଆପଣଙ୍କୁ ଧୋକା ବି ଦେବାକୁ ହେଉ ବା କାହାକୁ ରାସ୍ତାରୁ ହଟେଇ ଦେବାକୁ ହେଉ ବା କାହାକୁ ଆପଣେଇବାକୁ ବି ପଡ଼ିଲେ ତାହା ବି ସ୍ତ୍ରୀ ଲୋକମାନେ କରିଦେବେ। ତ ଏମିତି ନାରୀମାନେ ନିଜର ଲୋଭରେ ଚାଲି କିଛି ବି କରିପାରନ୍ତି। ନାରୀମାନେ କୌଣସି ବି ଲୋଭରେ ବହୁତ ସହଜରେ ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ବି ଫସେଇ ପାରନ୍ତି। ତ ଆପଣ ଏବେ ଜାଣିପାରୁଥିବେ କି ନାରୀମାନଙ୍କ ବିଷୟରେ କୁହାଯାଇଥିବା ଏହି କଥା କେତେ ଦୂର ସତ୍ୟ ଅଟେ ବା କେତେ ପର୍ଯ୍ୟନ୍ତ ମିଥ୍ୟା ଅଟେ। ଦ୍ୱିତୀୟ କଥା, ରାବଣ ଏହା ବି କହିଥିଲେ କି ସ୍ତ୍ରୀ ଲୋକମାନେ ନିଜର କୌଣସି କଥାରେ ବହୁତ ଜଲ୍ଦି ଓଲଟି ଯାଇଥାନ୍ତି। ଏମିତିରେ ତ ଏମାନେ କେବେ ସତ୍ୟ କୁହନ୍ତି ନାହିଁ। ଏହାର କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତିକି ଭରସା କରିବା ଉଚିତ ଅଟେ। ଏମିତିରେ ସ୍ତ୍ରୀମାନେ ଆ କଥାକୁ ନେଇ ତା ଆଗରେ ଏବଂ ତା କଥାକୁ ନେଇ ଅନ୍ୟ କାହା ଆଗରେ ଏମିତି କାମ ଅଧିକା କରିଥାନ୍ତି ଓ ଏମିତି ପ୍ରକାରରେ କରି ନାରୀମାନେ ତାଙ୍କ ମଝିରେ ଲଢ଼େଇ ଝଗଡ଼ା ମଧ୍ୟ କରିଥାନ୍ତି। ତ ଏମିତିରେ ଏମାନେ ପୋଲିସ ଓ କୋର୍ଟ କେସ୍ ମଧ୍ୟ କରିଦେଇପାରନ୍ତି। ଏବେ ଆପଣ ନିଜେ ହିଁ ଆପଣଙ୍କ ଦୈନିକ ଜୀବନରେ ଏହି କଥାର ମାନେ ବି ଜାଣିପାରୁଥିବେ କି ରାବଣ ଦ୍ୱାରା କୁହାଯାଇଥିବା ଏହି କଥାକୁ ଆପଣ ସତ୍ୟ ମାନନ୍ତି ନା ମିଥ୍ୟା। ତୃତୀୟ କଥା, ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ଏହା ମଧ୍ୟ କହିଥିଲେ କି ନାରୀମାନଙ୍କ ପେଟରେ କୌଣସି ବି କଥା ରାଜ ଲୁଚିକି ରହିପାରେ ନାହିଁ। ଏମିତିକି ଆପଣ ସେଇ ସ୍ତ୍ରୀର କେତେ ନିଜର ହୋଇଥାଉ, ସେ ଆପଣଙ୍କର ରହସ୍ୟ ଦିନେ ନା ଦିନେ ବାହାରକୁ ଖୋଲା କରିଦେବ। ଏମିତିରେ ସ୍ତ୍ରୀମାନେ ଗୁପ୍ତରାଜର କଥାକୁ ବହୁତ ଜଲ୍ଦି ହିଁ ନିଆଁ ପରି ଖେଳି ଦେଇଥାନ୍ତି। ଏହି କାରଣରୁ କେବେ ବି କୌଣସି ସ୍ତ୍ରୀକୁ ନିଜର ଗୁପ୍ତ କଥା କହିବା ଜରୁରୀ ହୋଇନଥାଏ। ଯଦି ଏମିତି କରାଯାଏ ତ ସ୍ତ୍ରୀମାନେ ଆପଣଙ୍କ ପାଇଁ କେବେ ବି ଖରାପ ବନିଯାଇ ପାରନ୍ତି ଏବଂ ଏହି କଥା ବିଲକୁଲ ସତ୍ୟ ଅଟେ। ଚତୁର୍ଥ କଥା, ସ୍ତ୍ରୀମାନଙ୍କ ବିଷୟରେ ଚତୁର୍ଥ କଥା ଏହା ଅଟେ କି ସେମାନେ କାହାର କଥାରେ ବହୁତ ଜଲ୍ଦି ହିଁ ଆସିଯାଇଥାନ୍ତି ଓ କାହାର ଜାଲରେ ବି ବହୁତ ଜଲ୍ଦି ଫସି ଯାଇଥାନ୍ତି। ତେଣିକି ସେ କେଉଁ ପୁରୁଷ ହେଉ ବା ସ୍ତ୍ରୀ ହେଉ, ଏମିତି ସ୍ତ୍ରୀମାନେ ପରଙ୍କ କଥାରେ ଆସିଯାଇ ନିଜ ଘରର ବିନାଶ କରିବାକୁ ଲାଗିଯାଇଥାନ୍ତି। ପରଙ୍କ କଥାରେ ବିଶ୍ୱାସ କରି ପରଙ୍କ କଥାରେ ଆସିକି ସେମାନେ ଶେଷରେ ନିଜର ସଂସାରକୁ ହିଁ ବିନାଶ କରିଦେଇଥାନ୍ତି। ଯେବେ ସେମାନେ ରାଗିଯାଆନ୍ତି ତ ସେମାନେ କେବେ ହେଲେ ସାମ୍ନାବାଲାକୁ ଛାଡ଼ନ୍ତି ନାହିଁ, ତେଣିକି ସେ ତାର ସ୍ୱାମୀ ହେଉଥାଉ ନା କାହିଁକି। ଏବଂ ଫ୍ରେଣ୍ଡସ୍, ଆଉ କିଛି ମହିଳାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏମାନଙ୍କର ଠିକ୍ ବିପରୀତ ହୋଇଥାନ୍ତି, ଯେଉଁମାନେ ପରଲୋକମାନଙ୍କର ଟିକେ ଟିକେ କଥାକୁ ଶୁଣି କାନ୍ଦି ପକାଇଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ବହୁତ ଅଧିକ ସହନଶୀଳତା ଶକ୍ତି ଲୁଚିକି ରହିଥାଏ ଏବଂ ଏମାନେ ଯେବେ ରାଗନ୍ତି ନା, ଏମାନେ ବହୁତ କମ୍ ହିଁ ରାଗନ୍ତି, କିନ୍ତୁ ଯେବେ ରାଗନ୍ତି ତ କାହାକୁ ବି ଛାଡ଼ନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ରାବଣର ଏହି ଚାରୋଟି କୁହାଯାଇଥିବା କଥାକୁ ଆପଣ କେତେ ଦୂର ବିଶ୍ୱାସ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। କ'ଣ ପାଇଁ ନା ଏହା ସବୁ ନାରୀମାନଙ୍କ ଉପରେ ଲାଗୁ ନଥାଏ। ବହୁତ ନାରୀ ଅଛନ୍ତି ଏହି ପ୍ରକାରର ହୋଇଥାନ୍ତି ଆଉ ବହୁତ ନାରୀ ଅଛନ୍ତି ଯେଉଁମାନେ କି ବହୁତ ଭଲ ହୋଇଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।